ମଙ୍ଗରାଜପୁର ଗ୍ରାମର ଡାକ୍ତର ଦିହୁଡିଙ୍କ ଅନ୍ତପରେ ଭାଙ୍ଗି ପଡ଼ିଛି ତାଙ୍କ ପରିବାର। ଏହିପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ମାଣିତରା ପଞ୍ଚାୟତ ମଙ୍ଗରାଜପୁର ଗ୍ରାମରେ। ଡାକ୍ତର ଦିହୁଡି ଗଲାପରେ ପରିବାର ଦୁଃଖରେ ଭାଙ୍ଗି ପଡ଼ିବା ସହ ମଉଳି ପଡ଼ିଛି ଦୁଇ ଗୋଟି ରକ୍ତ ହିନତା ରୋଗରେ ଆକ୍ରାନ୍ତ ଶିଶୁଙ୍କ ଭବିଷ୍ୟତ ଜୀବନ। ଅନ୍ଧାର ଭିତରକୁ ଠେଲି ହୋଇ ପଡ଼ିଛି ତାଙ୍କର ଚିକିତ୍ସା ହୋଇ ସୁସ୍ଥ ହେବାର ଆଶା। କିଭଳି ଭାବେ ଦୁଃଖକୁ ନେଇ ଝଲସି ଉଠୁଛି ତା ଆଖିରେ ଲୁହ। ଭବିଷ୍ୟତ ଅନ୍ଧାରକୁ ନେଇ ଥର ଥର ଓଠରେ ଆଗାମୀ ଦିନର ଦୁଃଖକୁ ନେଇ କହୁଛି ଦିହୁଡିଙ୍କ ରକ୍ତ ହିନତା ରୋଗରେ ଆକ୍ରାନ୍ତ କୁନି ଝିଅ।
ବାବା ସୁରତ ଯାଇ କାମ କରି ଆମକୁ ପଇସା ଦିଅନ୍ତି, ଆମେ ଚଳୁଥିଲୁ। ଏବେ ଆଉ କେମିତି ଚଳିବୁ? ସରକାର ଆମକୁ କିଛି ସାହାଯ୍ୟ କରନ୍ତୁ।
ତାଙ୍କ ରୋଜଗାରରେ ଚଳୁଥିଲା ପରିବାର ଓ ଦୁଇ ସନ୍ତାନ ହେଉଥିଲେ ଚିକିତ୍ସା। ଦିହୁଡି ଗଲାପରେ କିଭଳି ଚଳିବ ପରିବାର, ଖାଇବେ କଣ, କେମିତି ପାଇବେ ଚିକିତ୍ସା ଦୁଇ ରକ୍ତ ହିନତା ଶିଶୁ। ଏହାକୁ ନେଇ ପରିବାର ସହିତ ଗ୍ରାମ ଲୋକେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ମାନେ ସୁରାଟରେ ପଢ଼ିଥିଲେ କିରଣ ହସ୍ପିଟାଲରେ, ସେତେବେଳେ ଆମର ମା ସେନାପତି ଯୁବ ସଂଘ ମିଶିକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଟ୍ୱିଟର ମାଧ୍ୟମରେ ଜଣେଇଥିଲୁ। ସେମାନେ ସେ ତାର BPL card ଦିଅନ୍ତୁ, ଆମେ ତାପରେ ଦେଲା ପରେ ସେମାନେ ଆମ ସାହାଯ୍ୟ ମାନେ ଫ୍ରି ଅଫ୍ କଷ୍ଟ କରିଲେ। କିନ୍ତୁ ଆସିବା ଭିତରେ ଦୁର୍ଭାଗ୍ୟବଶତଃ ସେ ରାସ୍ତାରେ ଏକ୍ସପାୟାର କରିଗଲେ। ଆଉ ବର୍ତ୍ତମାନ ତ ଆମେ ଯେ ଚାହୁଁଛୁ, ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛୁ ଯଥାଶୀଘ୍ର ସେମାନେ କିଛି ମାନେ ଛୋଟ ଛୋଟ ଛୁଆ, ସେମାନେ ପ୍ରତି 3 ମାସ ଥରେ ବ୍ଲଡ଼ ଦରକାର ପଡ଼ୁଛି। ଆର୍ଥିକ ଅବସ୍ଥା ସେମିତି ନାହିଁ। ଯେହେତୁ ଡାକ୍ତର ଯିଏକି ପରିବାର ପାଇଁ ଆର୍ଥିକ ବୋଝ ସମ୍ଭାଳି ସେ ତ ଚାଲିଗଲେ, ତାକୁ ଗଭର୍ଣ୍ଣମେଣ୍ଟ କେମିତି କେଉଁ ପ୍ରକାର ମାଧ୍ୟମରେ ସାହାଯ୍ୟ କରି, ଆମ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରଚାର ପ୍ରସାର ମାଧ୍ୟମରେ କିଛି ଭଲ ବଦାନ୍ୟ ବ୍ୟକ୍ତି ମଧ୍ୟ ଦାନ କଲେଣି, ମୁଁ କରନ୍ତୁ। ଏମିତି ଅସୁବିଧା ଏ ସମୟରେ, ବିଶ୍ୱ ମହାମାରୀ ଯେଉଁ କରୋନା ଚାଲିଛି, ଏହି ସମୟରେ ଯେଉଁ ମୃତ୍ୟୁ ଘଟିଲା, ତେଣୁ ଆର୍ଥିକ ସହଯୋଗ କଲେ ସମସ୍ତେ ଭଲ, ଏ ପରିବାର ମଧ୍ୟ ଭଲ ହେବ। ମାଣିତରା ଗ୍ରାମ ପଞ୍ଚାୟତ ମଧ୍ୟ ସମସ୍ତଙ୍କ ମଙ୍ଗଳ କାମନା କରୁଛି। ଆଉ ପଞ୍ଚାୟତ ତରଫରୁ ଆମେ ତ କିଛି ଚାହିଁବୁ ତାକୁ ସାହାଯ୍ୟ କରିବା ପାଇଁ କଥା ହେଇଛି କରିବି ନିଶ୍ଚୟ।
ତାଙ୍କର ତ ପୁଅ ଦୁଇଟା ରୋଗରେ, ସିକନେସ୍ ବେମାରରେ ଇଏ ଆଉ ଅସୁସ୍ଥ, ଆଉ ସେ ପିଲାଟା ଚଳିବାଟା ଅସୁବିଧା, ତାଙ୍କ ସ୍ତ୍ରୀ ବି ଚଳିବାଟା ଅସୁବିଧା। ତାଙ୍କର ବୁଢ଼ା ବାପାଟିଏ ମାଆଟିଏ ଅଛି, ଆଉ ତାଙ୍କର ଯୋଗାଯୋଗ କିଛି ସରକାରଠୁ ସାହାଯ୍ୟ ମାଗୁଛୁ। ଆଉ ସମସ୍ତେ ଦୁଃଖିତ। ଆଉ ଘର ତ ନାହିଁ, ଘର ତ ସେତିକି ଅଛି, ଗୋଟିଏ ବଖରା ଘର, ସେ ପାଣି ପଡ଼ୁଛି ଗଳୁଛି, ପିଲାଟି ଦୁଇଟା ଧରିକିରି ରହିବାଟା ବହୁତ ଅସୁବିଧା।
କରିବାକୁ ଯାଇଥିଲୁ ସୁରତ। ସୁରତରେ କାମ କରୁଥିଲୁ, ପରିବାର ଆମର ଚାଲୁଥିଲା, ପୋଷୁଥିଲେ। ଭାଇ ବେମାର ହେଇଗଲେ। ବେମାର ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଥିଲା, ସିଆଡ଼େ ଖର୍ଚ୍ଚ ହେଲା ପଇସା। ଡକ୍ଟର ଫେରେ ମନା କଲେ, କହିଲେ ବଞ୍ଚିବନି, ତୁମେ ନେଇକିରି ଯାଅ। ଆମେ ଭୁବନେଶ୍ୱର ନେଇକିରି ଆସୁଥିଲୁ। କିଛିଟା ସରକାର ତରଫରୁ ସାହାଯ୍ୟ ମିଳିଥାନ୍ତା, ଏଇଠି ଭାଇ ଟ୍ରିଟମେଣ୍ଟ ହେଇଥାନ୍ତେ। ଆସିଲା ବେଳେ ବାଟରେ ତାଙ୍କେ ଚାଲିଗଲେ। ଚାଲିଗଲା ପରେ ନେଇକିରି ଗାଁକୁ ଆସିଲୁ। ଗାଁକୁ ଆସିଲା ପରେ ପିଲାମାନେ ଏମିତି ସବୁ ଭାଙ୍ଗି ପଡ଼ିଛନ୍ତି। ତାଙ୍କର ଏମିତି ରକ୍ତହୀନ, ତାଙ୍କ ଟିକେ ବ୍ଲଡ଼ ଦେବାକୁ ପଡ଼ୁଛି, ଆଉ ବର୍ଷକୁ 6 ମାସକୁ ତାଙ୍କେ ଏମିତି ବଞ୍ଚିବେ କେମିତି? ତାଙ୍କ ଟିକେ କିଛି ସହାୟତା ମିଳିଲେ ଆମେ ଉପକୃତ ହେବୁ।
ଏ ତାର ପିଲା ଜଣେ ସିକନେସ୍, ମୋ ପିଲା ଦେଲେ ଚଳୁଥିଲା, ଆଉ ମୋ ପିଲାମାନଙ୍କୁ ଧରିକିରି କେମିତି ଚଳିବ? ଆଉ ସରକାର ତରଫରୁ ଯାହା ହେଲେ ସାହାଯ୍ୟ ହେଲେ ମୋ ପିଲାମାନେ ବଞ୍ଚିବେ।